ନମସ୍କାର, ଜୟ ଜଗନ୍ନାଥ। ମୁଁ କବୟିତ୍ରୀ କମଳ କାମିନୀ ଦେ। ଆଜିର ସମାଜରେ ଏକ ଦ୍ୱନ୍ଦ୍ୱ ଉପୁଜିଛି। କିଏ କହୁଛି ଆମିଷ ଖାଇବା ଠିକ୍, କିଏ କହୁଛି ନିରାମିଷ ଖାଇବା ଠିକ୍। ତେଣୁ ଏଇ ଆମିଷ ଖାଇବା ଆମିଷ ନ ଖାଇବା ଦ୍ୱନ୍ଦ୍ୱ ଭିତରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଏକ ମୋର ସ୍ୱରଚିତ କବିତା ନେଇ ଆସିଛି। ମୋର କବିତାର ଶୀର୍ଷକ ଆଇଁଷ ଖିଆବାର ନିରାମିଷ ଖିଆବାର। ସପ୍ତାହକ 7 ବାର ଲୋ ସଙ୍ଗାତ, ସପ୍ତାହକ 7 ବାର, ସପ୍ତାହକ 7 ବାର ଲୋ ସଙ୍ଗାତ, ସପ୍ତାହକ 7 ବାର। ଏହି 7 ବାର ମଧ୍ୟରେ କେତୋଟି, ଏହି 7 ବାର ମଧ୍ୟରେ କେତୋଟି ଆଇଁଷ ଖାଇବା ବାର ଲୋ। ସପ୍ତାହକ 7 ବାର ଲୋ ସଙ୍ଗାତ, ସପ୍ତାହକ 7 ବାର, ସପ୍ତାହକ 7 ବାର ଲୋ ସଙ୍ଗାତ, ସପ୍ତାହକ 7 ବାର। ରବିବାରରେ ମାଛ ମାଂସ ଖିଆ, ସୋମବାରେ ନିରାମିଷ, ମଙ୍ଗଳବାରଟି ନିରାମିଷ, ପୁଣି ବୁଧବାରରେ ଆମିଷ। ରବିବାରରେ ମାଛ ମାଂସ ଖିଆ, ସୋମବାରେ ନିରାମିଷ, ମଙ୍ଗଳବାରଟି ନିରାମିଷ, ପୁଣି ବୁଧବାରରେ ଆମିଷ। ଗୁରୁବାରେ ଯଦି ଆମିଷ ପଶୁଛି, ଗୁରୁବାରେ ଯଦି ଆମିଷ ପଶୁଛି, ଲକ୍ଷ୍ମୀ ଛାଡ଼ିଦେବେ ଆମ ଘର ଲୋ। ସପ୍ତାହକ 12 ମାସ ଲୋ ସଙ୍ଗାତ, ସପ୍ତାହକ 12 ମାସ, ସପ୍ତାହକ 12 ମାସ ଲୋ ସଙ୍ଗାତ, ସପ୍ତାହକ 12 ମାସ। ଶୁକ୍ରବାର ଦିନ ମାଛ ମାଂସ ପୁଣି ମନ ଇଚ୍ଛା ଖାଇଯିବେ। ଶନିବାର ଦିନ ଆଇଁଷ ଖାଇଲେ ଶନି ଯେ କୋପ କରିବେ। ଶୁକ୍ରବାର ଦିନ ମାଛ ମାଂସ ପୁଣି ମନ ଇଚ୍ଛା ଖାଇଯିବେ। ଶନିବାର ଦିନ ଆଇଁଷ ଖାଇଲେ ଶନି ଯେ କୋପ କରିବେ। ବିଚାର କରିକି କୁହ ସଭାଜନୀ, ବିଚାର କରିକି କୁହ ସଭାଜନୀ, କ'ଣ ଖାଇବା ଦରକାର ଲୋ। ସପ୍ତାହକ 7 ବାର ଲୋ ସଙ୍ଗାତ, ସପ୍ତାହକ 7 ବାର, ସପ୍ତାହକ 7 ବାର ଲୋ ସଙ୍ଗାତ, ସପ୍ତାହକ 7 ବାର। ଆମିଷ ବାର ନିରାମିଷ ବାର କେଉଁ ଶାସ୍ତ୍ରେ ଅଛି ଲେଖା? ଦେଖିବାକୁ ଗଲେ 7 ବାର ଯାକ ସବୁ ଠାକୁର ଦେବତା। ଆମିଷ ବାର ନିରାମିଷ ବାର କେଉଁ ଶାସ୍ତ୍ରେ ଅଛି ଲେଖା? ଦେଖିବାକୁ ଗଲେ 7 ବାର ଯାକ ସବୁ ଠାକୁର ଦେବତା। ଆମିଷ ଆଉ ନିରାମିଷ ମଧ୍ୟେ, ଆମିଷ ଆଉ ନିରାମିଷ ମଧ୍ୟେ ସଦ୍ଜ୍ଞାନେ ବିଚାର କର ଲୋ। ସପ୍ତାହକ 7 ବାର ଲୋ ବଉଳ, ସପ୍ତାହକ 7 ବାର, ସପ୍ତାହକ 7 ବାର ଲୋ ସଙ୍ଗାତ, ସପ୍ତାହକ 7 ବାର। କେତେ ଯେ ଅଛନ୍ତି ବାର ନ ମାନନ୍ତି, ଦେହ ହିତେ ଖାଇଥାନ୍ତି। ବଡ଼ ଆମିଷ ଯେ ଅଟଇ ମିଛ, ତାକୁ ହିଁ ଛାଡ଼ିଥାନ୍ତି। କେତେ ଯେ ଅଛନ୍ତି ବାର ନ ମାନନ୍ତି, ଦେହ ହିତେ ଖାଇଥାନ୍ତି। ବଡ଼ ଆମିଷ ଯେ ଅଟଇ ମିଛ, ତାକୁ ହିଁ ଛାଡ଼ିଥାନ୍ତି। ରାଗ ହିଂସା କ୍ରୋଧ ନ ରଖନ୍ତି କିଛି, ରାଗ ହିଂସା କ୍ରୋଧ ନ ରଖନ୍ତି କିଛି, ଖୁସିରେ କରନ୍ତି ଘର ଲୋ। ସପ୍ତାହକ 7 ବାର ଲୋ ସଙ୍ଗାତ, ସପ୍ତାହକ 7 ବାର, ସପ୍ତାହକ 7 ବାର ଲୋ ସଙ୍ଗାତ, ସପ୍ତାହକ 7 ବାର। ଏହି 7 ବାର ମଧ୍ୟରେ କେତୋଟି, ଏହି 7 ବାର ମଧ୍ୟରେ କେତୋଟି ଆଇଁଷ ଖାଇବା ବାର ଲୋ। ସପ୍ତାହକ 7 ବାର ଲୋ ସଙ୍ଗାତ, ସପ୍ତାହକ 7 ବାର, ସପ୍ତାହକ 7 ବାର ଲୋ ସଙ୍ଗାତ, ସାପ୍ତାହିକ 7 ବାର। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।